ଏଠି ତମେ ଶୁଣୁଛ? ତମ ବୋଉକୁ ମୁଁ ଶାଶୁ ଭଳିଆ ଭାବିନି, ନିଜ ମା ଭଳିଆ ଭାବିଥିଲି। ଗୋଡ଼ ଘଷିଦବା, ମୁଣ୍ଡ ଚିପିଦବା, କୋଉଥିରେ ମୁଁ ଅବହେଳା କରିଥିଲି? ହେଲେ ଆଜି ମତେ କଣ ମିଳିଲା?
କଣ ଆଉ ମିଳିଥାନ୍ତା? ନା ନା ନା, କଣ ଆଉ ମିଳିଥାନ୍ତା? ହଁ, ମୋ ପୁଅ ଭଳି ପିଲାକୁ ବାହା ହେଇଛୁ, ଛୋଟ ଘରର ଝିଅ ତ, ତୋର ଭାରି ଲୋଭ।
କଣ କହିଲ? ନାଇଁ ନାଇଁ, ତମେ ମତେ କଣ କହିଲ? ମୁଁ ଛୋଟ ଲୋକ ଘରର ଝିଅ, ମୋ ବାପା ଛୋଟ ଲୋକ ହାଇଟି। ଏ ଧୋକଡ଼ି ବୁଢୀ ମତେ କଣ କହୁଛି ତମେ ଶୁଣୁଛ ଟି?
ପାଣି ଆସି ନାକରେ ପଶିଲାଣି, ଏତିକି ବେଳେ ତମ ଦିଟା ଟଣା ଉଟରା ହବ। ଇଏ ଛୋଟ ଛୋଟ କଥାରେ ମୁଣ୍ଡ ନ ପୁରେଇ ବଡ ମାଛ କେମିତି ଧରିବ ସେଇ କଥା ଚିନ୍ତା କର। ମୋ ବ୍ୟାଗଟାକୁ ଆଗ ମୋ ହାତକୁ ଆଣେ।
କହ, ମୋ ପୁଅ ଥିଲା ବୋଲି ମୁଁ ଚୁପ୍ ରହିଲି। କଣ କହିଲୁ? ମୁଁ ଧୋକଡ଼ି ବୁଢୀ?
ଆଉ କଣ ନବ ନଗରୀ?
ଠିକ ଅଛି, ମୋ ପୁଅ ଆସୁ, ମୁଁ ତତେ
ଯା ବା, ମୁଁ କେତେ ପୁଅ ଦେଖିଛି।
ତତେ ଛାଡ଼ିବିନି, ମୋ ଘରୁ ମାରି ପକେଇବି ତତେ। ଯାଉଛୁ କୁଆଡ଼େ?
ମୁଁ ଯିବି ଘରକୁ, ତମର କଣ ହଉଛି?
ଗୁଞ୍ଜନ, ଏ ବ୍ୟାଗଟାକୁ କୋଉଠି ଲୁଚେଇକି ରଖିଦିଅ। ଏ ବ୍ୟାଗ ଭିତରେ ଏମିତି ଜିନିଷ ଅଛି ଯୋଉଟା ମୋ ପାଇଁ ବହୁତ ଦରକାରୀ।
କିନ୍ତୁ ମୋ ରୁମ୍ରେ ବ୍ୟାଗ୍ ନିରାପଦରେ ରହିବ ବୋଲି ତମେ କେମିତି ଭାବୁଛ? ମୋ ରୁମ୍ରୁ ତ ଚୋରି ହେଇଛି।
ସେଇଥିପାଇଁ ତ କହୁଛି ଏଇଠି ରଖିବାକୁ। ଯେମିତି ଧର ପଗଡ଼ ହେଲାଣି, ଚୋର କ'ଣ ଏଠି କଦାପି ଆସିବ? ଆସିବ କ'ଣ ଧରା ପଡ଼ିବାକୁ ନା କ'ଣ?
କିନ୍ତୁ ଏଥିରେ ଏମିତି କ'ଣ ଅଛି ଯେ ତମେ ତାକୁ ଏଠି ଲୁଚେଇ ରଖିବାକୁ ଚାହୁଁଛ?
ଗୁଞ୍ଜନ, ତମ ମାମୁଁ ଜମାରୁ ଭଲ ଲୋକ ନୁହଁ, ସେଇଥିପାଇଁ ମୁଁ ଏ ବ୍ୟାଗକୁ ସେଠୁ ନେଇ ଆସିଲି। ଆଉ ତମେ ଯୋଉ ପଚାରୁଛ ଏ ବ୍ୟାଗ ଭିତରେ କ'ଣ ଅଛି, ସିଏ ବହୁତ କଥା, ମୁଁ ବେଳ ଆସିଲେ କହିବି। ଏଇଠି ଗୁଞ୍ଜନ, କାଳେ କିଏ ଚାଲି ଆସିବ, ତମେ ଏଇଟା କାହାକୁ ଲୁଚେଇ ଦିଅ।
କିନ୍ତୁ ନନ୍ଦୁ।
ଓହ, ତମେ ମୋତେ ଆଉ କିଛି ପଚାରନି। ଦେଖ, ମୋ ଭଲ ମନ୍ଦ ସବୁ ତମରି ହାତରେ। ଦେଖ, କିଏ ଖାଲି ଚାଲି ଆସିବ, ଆକୁ ଲୁଚେଇ ଦିଅ, ମନା କରନି। ମୁଁ ଆସୁଛି।
ନନ୍ଦୁ।
ବ୍ୟାଗ କୋଉଠି ରଖିଛୁ?
ବେଗ? କୋଉ ବେଗ?
ଏଇ, କୋଉ ବେଗ ଜାଣିନୁ? ଯୋଉ ବେଗ ମୋ ରୁମରୁ ଆଣିଲୁ, ତୋରି ବେଗ।
ମୋ ବେଗ ତମେ କାହିଁ ଖୋଜୁଛ ପିସା? ସେଥିରେ ତମର କିଛି ଅଛି କି?
ଏଇ, ବେଶୀ ଚାଲାକି ଦେଖାନା, ଗୋଟାଏ କର୍ଣ୍ଣ ମୁହେଁ ଦେବି ତୋ ଜ୍ଞାନ ଘର ଉଦୟ ହେଇଯିବ। କହ, ଏ ବ୍ୟାଗ କୋଉଠି ରଖିଛୁ?
ମୁଁ ତ ଗରିବ ଲୋକ, ମୋର ସେ ଛିଣ୍ଡା ଖଣ୍ଡିଆ ବେଗ ତମର କଣ ଦରକାର ଅଛି କି?
ମୋର ଦରକାର, କାହିଁକି ନା
ସେଥିରେ ତମର ଗୋଟେ ଜରୁରୀ ଜିନିଷ ଅଛି, ଏଇଆ ତ?
ଏଇ, ମତେ ହାରକିନ୍ ଦେଖଉଛୁ? ମତେ ରଗା ନା କହୁଛି। ମତେ ରଗେଇଲେ ତୋ ଅବସ୍ଥା କଣ ହବ ତୁ ଠିକ ଭଲ ଭାବେ ଜାଣିଛୁ।
ତମେ ଆଉ ଗୋଟେ କଥା ଜାଣିନ ପିସା, ତମେ ଯଦି ରାଗିକି ମୋ ସାଙ୍ଗରେ କିଛି କରିବ ନା, ବେଗ ତ ବେଗ, ସୂତା ଖଣ୍ଡେ ହିଁ ପାଇବନି।
କୋଉ କଥା?
କଲର ଛାଡ଼, ଛାଡ଼ କହୁଛି ପରା। ବେଗ ମୁଁ ରଖିଛି, ମୋ ସାଙ୍ଗେ ଯଦି ଭଲରେ ବ୍ୟବହାର କରିବ ବେଗ ପାଇବ, ଆଉ ଯଦି ମୋ ସାଙ୍ଗରେ ନାଗିଲ ବେଗ ତ ଯିବ, ଆଉ ତା ଭିତରେ ଯାହା ସବୁ ଅଛି ସେ ସବୁ ତମ ହାତରୁ ଚାଲିଯିବ। କାହିଁକି ନା ବେଗ କୋଉଠି ଅଛି ସେଇଟା କେବଳ ଏଇ ନନ୍ଦୁ ଜାଣେ।
କିଏ କାଟ ପାଣି ପିଇ ଦେଇଛି ଆଉ, ନହେଲେ ଇଏ କ୍ଷଣିକରେ ବୃହନ୍ନଳାରୁ ଅର୍ଜୁନ ପାଲଟି ଗଲାଣି। ଆଚ୍ଛା ହଉ।
ମମ୍, ଏ ଘରେ ସବୁ କଣ ଡ୍ରାମା ଚାଲିଛି?
ମ୍ୟାଡାମ ଗୁଞ୍ଜନଙ୍କ ପାଇଁ।
ମାନେ?
ଗୁଞ୍ଜନର ଟଙ୍କା ଆଉ ମୋବାଇଲ ହଜିଛି ବୋଲି ସେ କହିଲା, ଆଉ ତାପରେ ସେ ହଜିଥିବା ଟଙ୍କାଟା କୋଉଠି ଥିଲା ଜାଣିଛୁ? ଡାକ୍ତର ଉଦ୍ଭବ ପାଖରେ। ଆଉ ମୁଁ ଏସବୁ ବିରୋଧ କରିବାରୁ ତୋ ବାପାଙ୍କର ଶତ୍ରୁ ହଉଛି।
ବାପାଙ୍କର ତ ଆଉ ଗୁଞ୍ଜନ ଛଡା କିଛି ବି ଚିନ୍ତା ନାହିଁ। ଗୁଞ୍ଜନ ଯାହା ନାଟକ କରୁ, ବାପାଙ୍କ ଆଖିରେ ସେ ସୁନା ଝିଅ। କିନ୍ତୁ ମତେ ଏସବୁ ଦେଖି ଡର ଲାଗୁଛି ମମ୍। ଗୁଞ୍ଜନ ଏଯାଏଁ ଉଦ୍ଭବକୁ ଭୁଲିନି, ବରଂ ତା ସହିତ ଲୁଚିକି ସମ୍ପର୍କ ରଖିଛି ଆଉ ଆମ ଆଗରେ ନିଜକୁ ଇନୋସେଣ୍ଟ ଶୋ କରୁଛି। ମୋ ବାହାଘର ବେଳକୁ ଯଦି ସେ ଏମିତି କିଛି ଡ୍ରାମା କରେ, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ତୁ ଏସବୁ କଥା ମୋଟେ ଚିନ୍ତା କରନା, ମୁଁ ଅଛି। ତୋର ଏ ଅବସ୍ଥାରେ ଅଧିକ ମାନସିକ ଚାପ ନେବା ଭଲ ନୁହେଁ। ତୁ ସେସବୁ କଥା ଛାଡ଼। ସୋନୋଗ୍ରାଫି ପାଇଁ ଡାକ୍ତରଙ୍କଠୁ ଟାଇମ୍ ନେଇଛୁ?
ମୁଁ ତ ଏବେ ଯିବାକୁ ଚାହୁଁଥିଲି, କିନ୍ତୁ ନବୀନ ଫ୍ରି ନାହାନ୍ତି।
ବ୍ୟସ୍ତ ହନା ମା, ମୁଁ ତୋ ସାଙ୍ଗରେ ଅଛି।
Thank you mom, my sweet mom.
ମୁଁ ତମକୁ ଭଲ ପାଏ ଉଦ୍ଭବ। ଯେଉଁଦିନ ପ୍ରଥମ ଥର ମୁଁ ତମ ଫଟୋ ଦେଖିଲି, ସେଇ ମୋମେଣ୍ଟରେ ହିଁ ମୁଁ ତମ ପ୍ରେମରେ ପଡ଼ିଯାଇଥିଲି। Will you marry me? ନୀରବ ରହିଲ ଯେ? ତମେ ଏମିତି ଜଣକୁ ଭଲ ପାଇବା ଉଚିତ ଯିଏ ପ୍ରକୃତରେ ତମକୁ ଭଲ ପାଏ, ତମକୁ ପ୍ରଶଂସା କରେ, ତମର ସବୁ ଗୁଣକୁ ଭଲ ପାଏ। ଆଉ ତମେ କ'ଣ ସେ କଥା ସେ ଭଲ ରୂପେ ବୁଝିପାରେ। ମୁଁ କଥା ଦଉଛି, ମୁଁ ତମକୁ ପାଇଲେ ଦୁନିଆର ସବୁଠୁ ସୁନ୍ଦରୀ ପତ୍ନୀ ହେବା ପାଇଁ କୌଣସି ଉଦ୍ୟମ ବାକି ରଖିବିନି। ମୁଁ ତମକୁ ବହୁତ ଖୁସିରେ ରଖିବି। ଖାଲି ମୁଁ ଏକା ନୁହେଁ, ତମ ପ୍ୟାରେଣ୍ଟସ୍, ମୋ ପ୍ୟାରେଣ୍ଟସ୍ ସମସ୍ତେ ଚାହାନ୍ତି।
ହୁଏତ ସମସ୍ତେ ଚାହୁଁଥିବେ, କିନ୍ତୁ ମୁଁ ନୁହେଁ। ମୁଁ ଗୁଞ୍ଜନକୁ ଭଲ ପାଏ ଆଉ ସବୁଦିନେ ପାଉଥିବି। ତମେ ଖୁସି ମାନେ କ'ଣ ବୁଝିଛ କାବ୍ୟା? ନା ତମେ ମୋ ଖୁସି କ'ଣ ବୁଝିଛ, ନା ତମେ ପ୍ରେମର ଅର୍ଥ ବୁଝିଛ। ଗୋଟେ ଗୋଲାପ ଫୁଲର ତୋଡ଼ା ଆଉ ଏ କାର୍ଡ ଭିତରେ ଏମିତି I love ଲେଖିଦେଲେ ସେଟାକୁ ପ୍ରେମ ବୋଲି କୁହାଯାଏନି। ଯାଅ, ଅଯଥାରେ ମୋର କିମ୍ବା ତମର ସମୟ ନଷ୍ଟ କରନି।
ଉଦ୍ଭବ, ମୁଁ ତମ ସମୟ ନଷ୍ଟ କରୁନି, ବରଂ ତମେ ତମ ମୂଲ୍ୟବାନ ସମୟ ଆଉ ଯୌବନକୁ ଗୁଞ୍ଜନ ପାଇଁ ନଷ୍ଟ କରୁଛ। ପ୍ଲିଜ୍ ତମେ ତାକୁ ଭୁଲିଯାଅ। ତମ ପାଇଁ ଗୁଞ୍ଜନ ନୁହେଁ, ମୁଁ ଜନ୍ମ ନେଇଛି। ଥରେ ମୋତେ ଖାଲି ଥରଟେ ସୁଯୋଗ ଦିଅ, ମୁଁ ପ୍ରମାଣ କରି ଦେଖେଇଦେବି ମୁଁ ଗୁଞ୍ଜନଠୁ କେତେ ଭଲ। ଉଦ୍ଭବ,
କାବ୍ୟା, କ'ଣ ହଉଛି? ଛାଡ଼ କାବ୍ୟା, ପ୍ଲିଜ୍। କ'ଣ ହଉଛି? Just get out from here. ତମେ ଜଣେ ଝିଅ ବୋଲି ମୁଁ ଭୁଲିଯିବା ଆଗରୁ ଏଠୁ ଚାଲିଯାଅ ପ୍ଲିଜ୍, ଏଠୁ ପଳାଅ, ଯା।
ତମେ ମୋତେ ଇନସଲ୍ଟ କରୁଛ?
ମୁଁ ତମକୁ ଇନସଲ୍ଟ କରୁନି, ରେଦର ତମେ ନିଜେ ନିଜେ ଇନସଲ୍ଟ ହେବାକୁ ଚାହୁଁଛ। ଗେଟ୍ ଆଉଟ୍, ଅଦରୱାଇଜ ମୁଁ ସିକ୍ୟୁରିଟି ଡାକିବା ପାଇଁ ବାଧ୍ୟ ହେବି। You just get out.
ବହୁତ ବଡ଼ ଭୁଲ କରୁଛ ତମେ, ବହୁତ ବଡ଼ ଭୁଲ। ଆଉ ଏ ଭୁଲର ମୂଲ୍ୟ ତମକୁ ଦିନେ ନା ଦିନେ ନିଶ୍ଚୟ ଦେବାକୁ ପଡ଼ିବ।
କାବ୍ୟା, ତମେ ଏଠି?
ମୁଁ ବି ସେଇ ପ୍ରଶ୍ନ ତମକୁ ପଚାରୁଛି, ତମେ ଏଠି କ'ଣ କରୁଛ?
ଇଏ ମାନେ ମୋ ଦେହଟା ଟିକେ ଭଲ ଲାଗିଲାନି ତ ଚେକଅପ୍ ପାଇଁ ଚାଲି ଆସିଥିଲି।
ଗୁଞ୍ଜନ ବି ଆସିଛି ନା କ'ଣ?
ନାଇଁ ତ।
ଭଲ ହେଇଛି ସେ ଆସିନି। ମୁଁ ବି ତମମାନଙ୍କୁ ୱାର୍ଣ୍ଣିଂ କରିଦେଉଛି, ଗୁଞ୍ଜନ ଯେମିତି ଏଠିକୁ କେବେ ବି ନ ଆସେ, ସେ ଦାୟିତ୍ୱଟା ତମର। ମୁଁ ସତ କହୁଛି ଆଣ୍ଟି, ମୁଁ ନିଜ ହାତରେ ମୋ ଜୀବନକୁ ଶେଷ କରିଦେବାକୁ ଚାହୁଁଛି।
ନା ନା କାବ୍ୟା ମା, ସେମିତି କୁହନି। ତମେ ଜମା ବ୍ୟସ୍ତ ହୁଅନି ମା। ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଉଦ୍ଭବ ସାଙ୍ଗରେ ଦେଖା କରିବାକୁ ଯାଉଛି। ହେଲେ ମୋତେ କଥା ଦିଅ, ଏମିତି କଥା ଆଉ ମନକୁ କେବେ ବି ଆଣିବନି। ଶୁଣ ମା, ଉଦ୍ଭବ କେମିତି ତମର ନିଜର ହବ ସେଟା ମୋ ଦାୟିତ୍ୱ। ତମେ କାନ୍ଦନି, ମୁଇଁ ସାଙ୍ଗେ ସାଙ୍ଗେ ବାହାରି ଯାଉଛି।
ଉଦ୍ଭବ, ତମେ କେତେ ବାଟ ଯିବ ମୁଁ ଦେଖିବି। ଆରେ ମୋର କ'ଣ କରିବା ଦରକାର? ତମ ମା ପୁଅଙ୍କୁ ଲଢ଼େଇ କରିବାକୁ ଛାଡ଼ି ଦେଇ ମୁଁ ଖାଲି ତମ ହଁକୁ ଅପେକ୍ଷା କରିବି। ଗୁଞ୍ଜନ, ଖାଲି ସେ ଗୁଞ୍ଜନ ଆମ ଦି ଜଣଙ୍କ ଭିତରେ ଏଣ୍ଟ୍ରି ନ କଲେ ହେଲା।
ସେ ବ୍ୟାଗଟା ମୋ ହାତକୁ ନ ଆସିବା ପର୍ଯ୍ୟନ୍ତ ମୋତେ ଶାନ୍ତି ନାହିଁ। ସେଟା ତ ବ୍ୟାଗ ନୁହଁ, ସେଟା ମୋ ଜୀବନ, ମୋ ଭବିଷ୍ୟତ। ଆରେ ଯୋଉ ନନ୍ଦକୁ ମୁଁ ଥୋପ କରି ଏ ଘରକୁ ଆଣିଥିଲି, ସିଏ ଆଜି ମତେ ଥୋପ କରି ଗିଳିବାକୁ ବସିଲାଣି। ମୁଁ ବୁଝିପାରୁନି ଏ ବୋକା ଟୋକାଟାକୁ ଏତେ ଚାଲାକ କଲା କିଏ? ଇଲୋ କାନ୍ଦୁଛୁ କାହିଁକି, କଣ ହେଇଛି?
ଏ ପୋଡ଼ା କପାଳରେ ସୁନା ନାଇଲା ମୋ ମା, କି ବେଳା କାଳରେ ଜନ୍ମ
ଶୁକ ଦେଇ କାନ୍ଦଣା ନ ଲହରେଇ ମତେ ସ୍ପଷ୍ଟ ଭାବେ କହ କଣ ହେଇଛି।
କହିବି କଣ? ତମ ଆଖିରେ କଣ ଫଟକା ହେଇଛି? ତମକୁ ଦିଶୁନି? କେତେ ବର୍ଷ ହେଲାଣି ତମକୁ ବାହା ହେଲେଣି, ତମେ ମତେ କୋଉଦିନ ସୁନା ବକଟେ ଦେଇଛ? ଆଉ ତମ ବୋଉ କେତେ ସୁନା ରଖିଛନ୍ତି, ହେଲେ ମତେ ଟିକେ ପିନ୍ଧିବାକୁ ଦଉଛନ୍ତି? ଶେଷକୁ ମୋ ଫଟା କପାଳ ଦେଖ, ଗୁଞ୍ଜନର ସୁନା ଯାକ ଚୋରି କରି ଆଣିଥିଲି ଯେ ସିଏ ବି ମୋ ଭାଗ୍ୟରେ ନାହିଁ। ହେଇଟି ନନ୍ଦୁ ବେଗ କୁଆଡ଼େ ଗଲା ତମେ ଜାଣିଛ କି?
ବାସ୍, ଏତେ ବାହାନା ନ କରି ଏ ଶେଷ କଥାଟା ଆରମ୍ଭରୁ କହିଥିଲେ ହେଇନଥାନ୍ତା?
ହେଇ ଅନାନି, ମୁଁ ଯଦି ତମକୁ ବୁଝେଇ ନ କହିଥାନ୍ତି ତାହେଲେ ତମେ କେମିତି ଜାଣିଥାନ୍ତ ସେ ଗହଣାଟା ମୋର କେତେ ଦରକାରୀ ବୋଲିକିରି? ଏଇ ଶୁଣ, ମୋ ବୋଉ ନା ମତେ କହିଥିଲା ଜଇକୁ କିଛି ଝଟକିରି କହିବୁନୁ, ସବୁ ଜିନିଷ ବୁଲେଇ ବାଙ୍କେଇ କହିକିରି ତାଙ୍କ ମନକୁ ଜିଣିବୁ, ତାପରେ ଯାଇକିରି ତାଙ୍କୁ ସବୁ କଥା କହିବୁ। ହେଇଟି ନନ୍ଦୁ ବେଗ କୋଉଠି ଅଛି ସତରେ ତମେ ଜାଣିନ?
କୋଉଠି ଅଛି ସେ କଥା କହିପାରିବିନି, କିନ୍ତୁ ଏକଥା ନିଶ୍ଚୟ ନନ୍ଦୁ ତାକୁ ଏଇ ଘର ଭିତରେ କୋଉଠି ଲୁଚେଇ ରଖିଛି।
ତମେ ନନ୍ଦୁକୁ ଟିକେ ପଚାରୁନା। ଏ ତମେ କଣ ତାକୁ ପଚାରିବାକୁ ଡରୁଛ କି? ନାଇଁ, ମୁଁ କଣ କହୁଥିଲି କି ତମେ କଣ ଡରିଛ ନା କଣ ତାକୁ ପଚାରିବାକୁ? ମୁଁ ଜାଣିଛି ବା ତମେ ତାକୁ ପଚାରିବାକୁ ଚାହୁଁନ ନା।
ବୁଝୁଛୁ ତ ପଚାରୁଛୁ କଣ ପାଇଁ?
ଶୁଣ ବା, ତମେ ଯଦି ନନ୍ଦୁକୁ ନ ପଚାରିବ ତାହେଲେ ଜାଣିବ କେମିତି?
ସେଇ କଥା ତ ମୁଁ ଭାବୁଛି। ରତୁ, ମତେ ଡିଷ୍ଟର୍ବ କରନା, ମତେ ଟିକେ ବ୍ରେନ୍ ଖଟେଇବାକୁ ଦେ।
Come in.
ଉଦ୍ଭବ।
ମା, ତୁ ଏଠି କ'ଣ କରୁଛୁ?
ତୋ ପାଖେ ମୋର ଜରୁରୀ କାମ ଅଛି।
ମାନେ ଏମିତି କ'ଣ କାମ ପଡ଼ିଲା ଯେ ତୁ ହସ୍ପିଟାଲ ଚାଲି ଆସିଲୁ? ହଉ ଠିକ ଅଛି, ବସ୍।
ମୁଁ ଏଠି ବସିବା ପାଇଁ ଆସିନି, ତତେ କିଛି କହିବା ପାଇଁ ଆସିଛି। ତୁ କାବ୍ୟାକୁ ଏମିତି କ'ଣ କହିଲୁ ଯେ ସେ ସୁଇସାଇଡ୍ କରିବାକୁ ବସିଛି? ମୁଁ ପରା ତୋତେ ପଚାରୁଛି, ତୁ ଉତ୍ତର ଦଉନୁ କାହିଁକି?
ଦେଖ ମା, ମୁଁ କାବ୍ୟା ବିଷୟରେ କୌଣସି କଥା ହେବା ପାଇଁ ଚାହୁଁନି।
ତତେ କହିବାକୁ ପଡ଼ିବ। ତୁ ନିଶ୍ଚୟ ତା ମନ କଷ୍ଟ ହେଲା ଭଳି କଥା କହିଛୁ, ନହେଲେ ସେ କେବେ ବି ଏତେ ମନ କଷ୍ଟ କରିନଥାନ୍ତା। ସେ ଯଦି କିଛି କରିବ ସେ, ତାହେଲେ ସେଥିପାଇଁ ଦାୟୀ କିଏ ହବ?
ସାର୍, ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛି, ପୁରା ଏମର୍ଜେନ୍ସି।
ଠିକ ଅଛି, ତମେ ଓଟି ରେଡି କର।
ସବୁ ରେଡି ଅଛି।
ଠିକ ଅଛି, ଚାଲ, ମୁଁ ଯାଉଛି। ମା, ମୁଁ ଆସୁଛି।
ରହ, ମୋ ପ୍ରଶ୍ନର ଉତ୍ତର ଦେଇ ସାରି ଯା।
ଏମର୍ଜେନ୍ସି କେସ୍ ଅଛି ମା, ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ।
ମୋ ପାଇଁ ବି ତୋ ସାଙ୍ଗେ କଥା ହେବାଟା ଇମ୍ପୋର୍ଟାଣ୍ଟ।
ଓହୋ ମା, ତୁ ବୁଝୁନୁ କାହିଁକି ଯେ ମତେ ଫାର୍ଷ୍ଟ ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତୁ ନହେଲେ ଗୋଟେ କାମ କର, ତୁ ଏଇଠି ବସ୍, ମୁଁ ଯାଇକି ଆସେ, ନହେଲେ ଘରକୁ ଚାଲ, ମୁଁ ସେଠି କଥା ହେବି।
ସେତେବେଳକୁ ଯଦି ଡେରି ହେଇଯାଏ, କାବ୍ୟା କିଛି କରିବ ସେ?